ସୁଦିବସ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ କରିବା। ଆଜିର ଆମ ଏ ଅଧ୍ୟାୟଟି ହେଉଛି ଅଷ୍ଟମ ଅଧ୍ୟାୟ, ବ୍ୟବହାରିକ ଗଣିତ। ଏଥିରେ ଆମେ ଆଜି ଅନୁଶୀଳନୀଟିକୁ ଆମେ ଆରମ୍ଭ କରିବା। ପିଲାଏ ଦେଖ, ଏ ଅଭ୍ୟାସ କାର୍ଯ୍ୟ 8.1ରୁ ଆଜି ଆମେ ଏ ପାଠଟି ଆରମ୍ଭ କରିବା। ପିଲାଏ ଦେଖ, ସେ କଣ କହିଛି। ସେ କହିଛି ରହିମ 200ଟି ଡାକ ଟିକେଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 10 12% ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା, ହେଲା। ତେଣୁ ଜଣେ କରିଛି 200ଟି, କିଏ? ରହିମ 200ଟି ଟିକେଟ ସଂଗ୍ରହ କରିଥିଲା, ହେଲା। ତାର ସେ କହିଛି 200ର ହାସିନା କଣ କରିଛି? ରହିମ ଅପେକ୍ଷା, ଏଇ 200 ଅପେକ୍ଷା, ପିଲା ମୁଁ ଏଗୁଡ଼ିକ ଭଲ ଭାବରେ ବୁଝେଇ ଦଉଛି, ତମେ ଖାତାରେ ତାକୁ କରିବ, ଏ ଯୋଉ ଖାତାରେ କରିବ। 12% ଅଧିକ, 12% କହିଛି, ଶତକଡ଼ାଟା ଅଧିକ ସଂଗ୍ରହ କରିଥିଲା। ଏଇ ଯୋଉ 12% ଅଧିକ କରିଥିଲା କାହାଠାରୁ? ରହିମ ଠାରୁ। ତେଣୁ ବର୍ତ୍ତମାନ ଦେଖିବା ହାସିନା କେତେ ସଂଗ୍ରହ କରିଥିଲା। ତେବେ ହାସିନାର ସଂଗ୍ରହ ଡାକ ଟିକେଟ କେତେ ହେଲା? ଦେଖ, ଆମେ ଶତକଡ଼ା, ଏଇ ଯୋଉ 12 ଶତକଡ଼ାର ଅର୍ଥ କଣ? ଏଇ ଯୋଉ ଚିହ୍ନଟି ତାକୁ କହନ୍ତି ଶତକଡ଼ା ଚିହ୍ନ ବା ପରସେଣ୍ଟେଜ ଯୋଉଟା କହନ୍ତି ଇଂରାଜୀରେ। ତା ମାନେ 100ରେ 12, 100ରେ 12 ଅଧିକ କହିଛି ମାନେ 12ଟା ଅଧିକ ହବ, ଆଉ ଯଦି କମ କହିଥାନ୍ତା 12 କମ ହେଇଥାନ୍ତା, ହେଲା। ତେଣୁ ଏଇ 200ର 12% ଆମେ ଯଦି କାଢିଦବା, କେତେଟା ଅଧିକ ଆମେ ପାଇଯିବା। ପିଲା ଏଇଟାରେ ଦେଖ କେମିତି ମୁଁ କରୁଛି ନା, ଏଇ ଯୋଉ 200ର କାହାର? ରହିମର 200ର 12% ଆମେ ବର୍ତ୍ତମାନ କାଢିବା। ଏଇ 12%ଟା କାଢିଦେଲେ ଆମେ ଜାଣିପାରିବା କେତେ ଅଧିକ ରହିମ ଠାରୁ ହାସିନାର ଅଛି। ଦେଖ ପିଲେ, ତେଣୁ 200 ର ମାନେ ଗୁଣନ ହେଲା 12%, 100ରେ 12, 200ରେ ଆମର କେତେ ବାହାର କରିଦେବା? 24ଟି ଖାତା ଏ ଡାକ ଟିକଟ ଅଧିକ ଅଛି କାହାଠାରୁ? ରହିମ ଠାରୁ। କାହାର? ହାସିନାର। ତେଣୁ ହାସିନାର କେତେ ଆସିବ ନା, ଏଇ ଯୋଉ ଆମର 200ଟି ଥିଲା ରହିମର, ତା ସହିତ ଏ 24ଟି ମିଶେଇ ଦବା। ତେଣୁ 224ଟି ହେଲା କାହାର ଡାକ ଟିକେଟ ସଂଗ୍ରହ କରିଛି ହାସିନା। ହେଲା ପିଲାଏ, ଏଥର ବୁଝିପାରିଲ କେମିତି ଆକୁ ସମାଧାନ କରିକି ଆମେ ଡାକ ଟିକେଟ ହାସିନାର କାଢିପାରିଲେ। ତେଣୁ ଆକୁ ଧାରା କରି, ଏଇଟା ବ୍ୟବସାୟିକ ଗଣିତ, ଟିକେ ଧାରା ହବ, ତେଣୁ ଧାରା କରି ତାକୁ ସୁନ୍ଦର ଭାବରେ ଆକୁ କରିବ। ପିଲାଏ ଦେଖ, ଆଉ ଗୋଟେ ଉପାୟରେ ଦେଖ କେମିତି କରିହବ। ଆଚ୍ଛା, ଏଇ ଶତକଡ଼ା 12 ଅଧିକ ମାନେ 100 ବେଳେ ଇଏ 12 ଅଧିକ ମାନେ 112ଟି ସଂଗ୍ରହ କରିବ, 112ଟି ଡାକ ଟିକେଟ ସଂଗ୍ରହ କରିବ। ଶତକଡ଼ା 12 ବୃଦ୍ଧି, ତାମାନେ ଏ 100 ପ୍ଲସ 12, ତାମାନେ 112ଟି ସେ ସଂଗ୍ରହ କରିବ। କେତେବେଳେ? 100 ବେଳେ। 100 ବେଳେ ସେ 112ଟି କଲେକ୍ସନ ଯଦି ଅଧିକ କରିବ ବା ଟୋଟାଲ 112ଟି ଡାକ ଟିକେଟ କଲେକ୍ସନ କରିବ, ତାହେଲେ ତାର ଶତକଡ଼ା 12 ବୃଦ୍ଧି ପାଇବ। ତେଣୁ ଏମିତି କରିବାକୁ ଚାହିଁଲେ, ତେଣୁ 100 ଡାକ ଟିକଟ ବେଳେ ସେ ସଂଗ୍ରହ କରିଥିବ କିଏ? ହାସିନା 112ଟି ଡାକ ଟିକଟ। ଏକ ବେଳେ 112 ବାଇ 100। ଆମର ରହିମର କେତେଟା? 200ଟି ବେଳେ, 200ଟି ବେଳେ ଗୁଣନ 200। ତେଣୁ ଆକୁ ଯଦି ଆମେ କାଢିଦବା, ସିଧାସଳଖ ହାସିନାର ବାହାରିଯିବ 224ଟି ଡାକ ଟିକଟ ସଂଗ୍ରହ କରିଥିବ। ତେଣୁ ଦୁଇଟି ପ୍ରଣାଳୀରେ ସମାଧାନ ବି କରିହବ। ତେଣୁ ତମକୁ ଯୋଉଟା ସହଜ ଲାଗିବ ସେ ପ୍ରଣାଳୀରେ ତମେ ସମାଧାନ କରିବ। ଏଇଟା ଆମର 1 ନମ୍ବର ଗଲା, ତାପର ନମ୍ବରକୁ ଆମେ ଯିବା। ସେ ଦେଇଛି ମିଥୁନ 150ଟି ନଡ଼ିଆ ବିକ୍ରି କରିଥିଲା, ସେଥିରୁ 20ଟି ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ 5 ଟଙ୍କା ହିସାବରେ ସେ ବିକ୍ରି କରିବାରୁ କେତେ ପାଇଲା? ସେ ଯୋଉ ମୋଟ ବିକିଥିଲା 150ଟି ନଡ଼ିଆ, ତାର 20% ନଷ୍ଟ ହୋଇଯାଇଥିଲା।
150ଟା ନଡ଼ିଆ କଣ କରିଥିଲା ନା ରଖିଥିଲା ବିକ୍ରି କରିବାକୁ, ତାକୁ ଷ୍ଟୋରେଜ କରି ରଖିଥିଲା 150ଟା ନଡ଼ିଆ। ସେ ଦେଖିଲା ଯେ କଣ ହେଇଛି ନା ଆର 20% ବା ଶତକଡ଼ା 20, 100ରେ 20ଟି ନଡ଼ିଆ ନଷ୍ଟ ହେଇଯାଇଛି। ତେଣୁ 150ରେ କେତେଟା ନଷ୍ଟ ହେଇଯାଇଛି ଆମେ ପ୍ରଥମେ ବାହାର କରିବା, ଆଉ କେତେଟା ଭଲ ରହିଲା ଯାହାକୁ ବିକିବାକୁ କାଢିବା। ଦେଖ, ତେଣୁ ଏଇ ଯୋଉ ମୋଟ ନଡ଼ିଆ ଦେଇଛି 150ଟି, ତାର ଆମେ କଣ କରିବା ନା ନଷ୍ଟ ହେଇଯାଇଥିବା ନଡ଼ିଆ ଗୁଡ଼ା ବାହାର କରିବା। ତେଣୁ ଏଇ ଯୋଉ ଦେଇଛି 20% ନଷ୍ଟ ହେଇଯାଇଛି, ତେଣୁ ଆଉ କେତେଟା ରହିଛି ଦେଖିବା ବାହାର କରିବା। ଦେଖ, 150ର 20% ମୁଁ କାଢି ଦଉଛି ଯେ ନଷ୍ଟ ହେଇଯାଇଥିବା ନଡ଼ିଆ ସଂଖ୍ୟାଟା କେତେ ବାହାରି ଯାଉଛି। ଦେଖ, ଏ ଗୋଟାଏ ଶୂନରେ ଆ ଦେହରେ କାଟିଦେଲି, ଏପଟ ଶୂନଟାକୁ ଆ ଦେହରେ କାଟିଦେଲି, ତେଣୁ ଆଉ ରହିଲା ଏଇଟା କେତେ? 30। ତେଣୁ 30ଟି ନଡ଼ିଆ କଣ ହେଇଛି? ନଷ୍ଟ ହେଇଯାଇଛି। ଏଇ ଯୋଉ ସଂଖ୍ୟାଟା ଆସିଲା ଆମର 150ଟା ନଡ଼ିଆ ଯୋଉ ସେ ସଞ୍ଚୟ କରି ରଖିଥିଲା, ତା ଦେହରୁ ଆଉ 30ଟା ନଡ଼ିଆ ନଷ୍ଟ ହେଇଯାଇଛି। ତେଣୁ ଆଉ ବଳକା କେତେଟା ରହିଲା ଭଲ ନଡ଼ିଆ ଯାହାକୁ ସେ ବିକିଲା ନା ଏ 150ରୁ ଆମେ ବାଦ ଦେଇଦେବା 30। ଯେତେବେଳେ ଆମେ ତାକୁ ଫେଡ଼ିଦେବା, ବିୟୋଗ କରିଦେବା, ତେଣୁ ଆଉ 120ଟି ନଡ଼ିଆ କଣ ହେଲା? ବିକ୍ରି ଉପଯୁକ୍ତ ପାଇଁ ରହିଛି। ତେଣୁ ଏଇ 120ଟି ନଡ଼ିଆକୁ ସେ ବିକିଛି। ତେଣୁ ସେ 120ଟି ନଡ଼ିଆକୁ ବିକିଛି, ଗୋଟା କେତେରେ ବିକିଛି ନା 5 ଟଙ୍କା ଲେଖାରେ। ନଡ଼ିଆ ପିଛା ବା ପ୍ରତି ନଡ଼ିଆକୁ 5 ଟଙ୍କାରେ ବିକ୍ରି କରିବାରୁ ସେ ମୋଟ କେତେ ଟଙ୍କା ପାଇଲା? ତେଣୁ କେତେ ପାଇବ ନା ଗୋଟିଏ ନଡ଼ିଆର ଦାମ ହଉଛି କେତେ? 5 ଟଙ୍କା। ସେ ମୋଟ କେତେଟା ନଡ଼ିଆ ବିକିଛି? 120ଟା। ତେଣୁ ସେ ମୋଟ ପାଇଲା 600 ଟଙ୍କା। ଦେଖ, 120କୁ ଆମେ ଗୁଣିଦେଲେ 5ରେ, ତେଣୁ 600 ଟଙ୍କା ସେ ଭଲ ନଡ଼ିଆକୁ ବିକି ପାଇପାରିଥିଲା। ପିଲା, ଆକୁ ମଧ୍ୟ ଅନ୍ୟ ଧାରାରେ ଆମେ କରିପାରିବା। କେମିତି ନା 100ରେ 20ଟା ଯଦି ସଢି ଯାଇଥିବ, ଆଉ ଭଲ କେତେଟା ରହିଥିବ ନା 100ରୁ ଆମେ ଯୋଉଟା ସେକେଣ୍ଡ ପ୍ରଣାଳୀ ଶିଖେଇଥିଲି ଆର ପୂର୍ବ ନମ୍ବରରେ, ଆକୁ ମଧ୍ୟ ସେଇ ପ୍ରଣାଳୀରେ ପ୍ରୟୋଗ କରି ତମେ ଏଇଟାକୁ ମଧ୍ୟ କରିପାରିବ। ତେଣୁ ଏକାଥରେ ସେଇଟା ଉତ୍ତର ବାହାର କରିବ। ତେଣୁ ଆଉ ଯଦି 20% ନଡ଼ିଆ ନଷ୍ଟ ହେଇଯାଇଛି, ଭଲ ରହିଛି ଆମର 80% ନଡ଼ିଆ, 100ରେ 80 ଶତକଡ଼ା ବା 80ଟା ନଡ଼ିଆ, 100ଟା ନଡ଼ିଆରେ 80ଟା ନଡ଼ିଆ ଭଲ ନଡ଼ିଆ ବାହାରିବ। ତେଣୁ 100ଟାରେ ଯଦି 80ଟା ନଡ଼ିଆ ଭଲ ବାହାରିଲା, 150ରେ କେତେଟା ଭଲ ନଡ଼ିଆ ବାହାରିବ? ସିଧାସଳଖ ସେ 130ଟି ନଡ଼ିଆ ବାହାରେ, 120ଟି ନଡ଼ିଆ ବାହାରିବ। ତାକୁ ମଧ୍ୟ ତମେ ଯୋଉଟା ସେକେଣ୍ଡ ଧାରାରେ ମଧ୍ୟ ଦ୍ୱିତୀୟ ପ୍ରଣାଳୀରେ କରି ସମାଧାନ କରିପାରିବ। ବୋଲେ ଆକୁ ତ ମୁଁ ବୁଝେଇଦେଲି, ତମେ ଆକୁ ଖାତାରେ ଭଲ ଭାବରେ କରିପାରିବ। ତାପର ନମ୍ବରକୁ ଆମେ ଯିବା। ଦେଖ ପିଲା, 3 ନମ୍ବର ଦେଖ, ସେ କହିଛି ଜନ୍ ପରୀକ୍ଷାରେ 445 ମାର୍କ ରଖିଲା। ଜଣେ ପିଲା ମୋଟ 445 ମାର୍କ ରଖିଛି। ସେ କହୁଛି ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ମାର୍କ କମିଗଲା, ହେଲା। ତା ମାନେ ସେ ଫାର୍ଷ୍ଟ କ୍ଲାସ ପାଇବାକୁ ପାଇଲା ନା ସେକେଣ୍ଡ କ୍ଲାସ ପାଇଲା। କାହିଁକି ନା ତାର 35 ମାର୍କ କମିଗଲା ମୋଟ ଫାର୍ଷ୍ଟ କ୍ଲାସ ପାଇବା ପାଇଁ। ତେଣୁ କେତେ ମାର୍କ କମିଛି? 35 ମାର୍କ କମିଯାଇଛି। ତେଣୁ ଏଇ ଯୋଉ ମୋଟ ରଖିଥିବା ନମ୍ବରରେ ଯଦି ଆମେ 35ଟିକୁ ଯୋଗ କରିଦେବା, ତାହେଲେ ଆମର ପ୍ରକୃତରେ ପ୍ରଥମ ଶ୍ରେଣୀ ପାଇବା ପାଇଁ କେତେ ମାର୍କ ଆମେ ଜାଣିପାରିବା। ପିଲା ଦେଖ, ଆମେ ଯୋଗ କରିକି ଆମେ କେତେ ପାଉଛେ। ତେଣୁ 480 ମାର୍କ ହଉଛି ପ୍ରଥମ ଶ୍ରେଣୀ ପାଇବା ପାଇଁ ଏ ପିଲାଟାର ମାର୍କଟା ହେଲା 45 35 ହେଲା। ତେଣୁ ଯଦି ପିଲାଟି 480 ମାର୍କ ରଖିଥାନ୍ତା, ତାହେଲେ ଫାର୍ଷ୍ଟ କ୍ଲାସ ପାଇଥାନ୍ତା। କିନ୍ତୁ ଯେହେତୁ ସେ 35 ମାର୍କ କମ ରଖିଛି, ତାର ଦ୍ୱିତୀୟ ଶ୍ରେଣୀ ହେଇଛି। ତେଣୁ ଆଚ୍ଛା, ଯଦି ସେ କହୁଛି ଏଇ ମାର୍କଟିରେ ର ସେ କହୁଛି ଫାର୍ଷ୍ଟ କ୍ଲାସଟା ଆମର ଧରାଯାଉଛି, ସେ କହୁଛି 60%, 60% ହେଲେ ସେ ମୋଟ ମାର୍କ ସେତେବେଳେ କେତେ, ସମୁଦାୟ ନମ୍ବର କେତେ ସେ ରଖିଥାନ୍ତା। ତେଣୁ ଆମେ ଜାଣିଲେ ଯେ ଏଇ ଯୋଉ 60% ବା ଶତକଡ଼ା 60 ମାର୍କ ରଖିଲେ ଫାର୍ଷ୍ଟ କ୍ଲାସ ହେଇଥାନ୍ତା, 100ରେ 60 ରଖିଥିଲେ। ତେଣୁ 60 ମାର୍କ ରଖିବା ପାଇଁ ମୋଟ ମାର୍କ ଆମର କେତେ ହବା ଆବଶ୍ୟକ ହଉଛି? ତେଣୁ ଦେଖ, 60 ନମ୍ବର ରଖିଲେ ତା ପିଲାଟିର ଫାର୍ଷ୍ଟ କ୍ଲାସ ହେଇଥାନ୍ତା। ଏଇ 60 ନମ୍ବର ରଖିବା ପାଇଁ ମୋଟ ନମ୍ବର ହଉଛି କେତେ? 100 ମାର୍କ। 60% ପାଇଁ ହେଲେ 60 ମାର୍କ ରଖିଲେ ପିଲାଟି ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତା। ପୂର୍ଣ୍ଣ ମାର୍କ ସେତେବେଳେ ହେଉଛି 100। ତେଣୁ ଏଇ 480 ବେଳେ କେତେ ହବ ନା 1 ବେଳେ ଆସିଲା ଏତିକି, 400 ବେଳେ 480 ପାଇଁ କେତେ ଆସିବ ନା ଏତିକି। ତାକୁ ଧାରା କରିଦେଲେ 100 ବାଇ 60 ଇଣ୍ଟୁ 480। ଦେଖ ପିଲା, କାଟିବା, ଏଇଟାକୁ ଏଇଟାରେ କଟିଗଲା, 6ରେ ଆକୁ କାଟିଦେଲି 848, ତେଣୁ 800 ମାର୍କ। ତେଣୁ ଟୋଟାଲ ବିଷୟର ବା ସମୁଦାୟ ବିଷୟର ମୋଟ ମାର୍କ ହେଉଛି 800 ମାର୍କ। ତେଣୁ 800 ମାର୍କର ସେ ପରୀକ୍ଷା ଦେଇଥିଲା, କିନ୍ତୁ ସେ 450 45 ମାର୍କ ରଖିଛି, 35 ମାର୍କ ତାର କମିଯାଇଛି କ'ଣ ଫାର୍ଷ୍ଟ କ୍ଲାସ୍ ପାଇଁ। ତେଣୁ ଆକୁ ତୁମେ ପିଲା ଧାରା କରି ବୁଝେଇ ଖାତାରେ କରିବ। ତାପର ନମ୍ବର ଯିବା। ଦେଖ ପିଲା, ଜଣେ ବ୍ୟକ୍ତି ତାର ମାସିକ ଦରମାର 30 ଶତକଡ଼ା କରଜ ସୁଝେ। 30% ସେ କହୁଛି କରଜ ସୁଝିଛି। ତା ଦରମା ଯେତିକି ପାଉଥିବ ତାର 30% ବା 30 ଶତକଡ଼ା କରଜ ସୁଝେ, ଧାର ଆଣିଥାଏ, କୋଉଠି କଣ ଦେଇଥାଏ। ଅବଶିଷ୍ଟ ସେ 50% ସଞ୍ଚୟ କରେ। ଅବଶିଷ୍ଟର 50%, ଆଉ ଯାହା ବଳିଲା ତାର 50 ଶତକଡ଼ା ସେ କହିଛି ସଞ୍ଚୟ କରିଛି। ତା ପାଖରେ ବଳକା ରହିଛି 1500 ଟଙ୍କା। ଘର ଖର୍ଚ୍ଚ କରିଲା, ତେଣୁ ବଳକା 1050 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ଆଚ୍ଛା, ତାହେଲେ ମାସିକ ତାର ଦରମା କେତେ? ଦେଖ, ତେଣୁ ସେ ଯୋଉ ମୋଟ ଦରମାଟା ପାଉଛି ତାର ଏତିକି ପରସେଣ୍ଟ ପଳେଇଲା କଣ ନା ତାର ମାନେ ସୁଝିବା ପାଇଁ। ତେଣୁ ଆଉ କେତେ ପରସେଣ୍ଟ ରହିଲା? ଟୋଟାଲ ଯଦି 100% ହୁଏ ତା ଦରମାଟା, ତାହେଲେ ଆଉ 30% ସେ କରଜ ସୁଝିଦେଲା, 70% ରହିଲା ତାର। ବା ଯଦି ଦରମାଟା ତାର 100 ଟଙ୍କା ହୁଏ, 70 ଟଙ୍କା ତାର ରହୁଛି, 30 ଟଙ୍କା ପଳଉଛି ତାର ସୁଝିବାରେ। ମନେକର ତାର ଦରମାଟା ମନେକର ତାର 100 ଟଙ୍କା ଧରିକି ଆମେ କରିବା। ତେଣୁ ଯଦି ଆମର ତାର ମୋଟ ଦରମାର 30% ସେ କର ସୁଝି ଦେଲା, ଆଉ ଯୋଉ 70% ରହିଲା ବା 70 ଟଙ୍କା ରହିଲା ତାର, ମନେକର ଯଦି 100 ଟଙ୍କା ହୁଏ ତାର 70 ଟଙ୍କା ରହିଥିବ। ସେ 70ର 50% ସେ କଣ କରିଛି? ସଞ୍ଚୟ କରିଛି। 70ର 50% ସେ ସଞ୍ଚୟ କରିଛି। 70ର 50%, କାହିଁକିନା ସେ କହିଛି ବଳକା ଟଙ୍କା, ବଳକା ଯେତିକି ରହିଛି ବା ଆମର 70 ଟଙ୍କା ଧର ରହିଛି, ଅବଶିଷ୍ଟର 50% ସେ କଣ କରିଛି ନା ତାକୁ ସଞ୍ଚୟ କରିଛି। ତେଣୁ ଆର 50% କାଢିଦେବା, 2, ଏଇଟା କାଢିଦେଲେ 35। ତେଣୁ ଏଇ 35ଟା କଣ କରିଛି? 35 ଟଙ୍କା ବା ଶତକଡ଼ାରେ 35 ବା କାର 70ର ଅବଶିଷ୍ଟାଂଶ 50% ମାନେ 35ଟା, 35 ଟଙ୍କା। ମନେକର ଯଦି ତାର 100 ଟଙ୍କା ଦରମା ହେଇଥାଏ, 35 ଟଙ୍କା ସେ କଣ କଲା ନା ସଞ୍ଚୟ କରିଛି, ହେଲା। ତେଣୁ ସେତିକି ଟଙ୍କା ସେ ସଞ୍ଚୟ କରିଛି। ତାପରେ ସେ କହିଛି 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରଖିଲା, ହେଲା। ତାର ମାସିକ ଦରମା କେତେ? ତେଣୁ ଘର ଖର୍ଚ୍ଚ ପାଇଁ ରଖିଛି, ତେଣୁ ଏଇଗୁଡାକ ତାର ସଞ୍ଚୟ, ଘର ଖର୍ଚ୍ଚଟା ପାଇଁ ଦେଇଦେଇଛି ମାନେ ତା ମାନେ ଏଇ 35 ଶତକଡ଼ାଟା 70ରୁ 35 ଟଙ୍କାଟା ସେ କଣ କରିଛି ନା ସଞ୍ଚୟ କରିଛି, ଆଉ ତାର 50%, ଆଉ ସେଇ 35 ଶତକଡ଼ାଟା କଣ କରିଛି, 35 ଏଇ 70ରୁ 35 ଭାଗ ସେ ଘର ଖର୍ଚ୍ଚ କରିଛି, ଆଉ 35 ଭାଗ ସେ କଣ କରିଛି ନା ସଞ୍ଚୟ ମଧ୍ୟ କରିଛି ବଳକା ଅନୁସାରେ। ତେଣୁ ଏଇ ଯୋଉ 35 ଭାଗଟା ରହିଲା, 35 ଶତକଡ଼ାଟାକୁ ସେ କହିଛି କଣ କହିଛି ନା 10,500। ଏକକୁ କେତେ ଆସିବ ନା 10,500 ବାଇ 35 ଇଣ୍ଟୁ 100। ଆମର ଟୋଟାଲ 100 ଶତକଡ଼ା ହଉ ବା 100 ଟଙ୍କା ଦରମା ପାଇଥାଏ। ତେଣୁ ଆକୁ ଆମେ କାଟିବା। ଦେଖ, ଆକୁ ମୁଁ କାଟିଲି 7ରେ 7 କେ 7 35, 7 ପଞ୍ଚା 35, 2ଟା ଶୂନ। ଆକୁ 7ରେ କାଟିଦେଲେ 5, 5ରେ ଆକୁ କାଟିଦେଲେ 3, ତାହେଲେ ଏଠି 30,000, 1 2 3 4, 30,000 ଟଙ୍କା ତାର ଦରମା ମାସିକ। ତା ଦେହରୁ ସେ 30% କରଜ ସୁଝିଲା, ଆଉ ଯୋଉ 70% ରହିଛି, 70%ରୁ ତାର 50 ଲେଖା ପରସେଣ୍ଟ, 35% କ'ଣ କରିଛି ନା ସେ ସଞ୍ଚୟ କରିଛି, ଆଉ 35% ସେ ବଳକା ଟଙ୍କା ତାର ରହିଛି। ହେଲେ ତାପରେ ଆମେ ତାପର ନମ୍ବରକୁ ଯିବା। ଦେଖ ପିଲେ, ତାପର ନମ୍ବରଟା ଗୋଟେ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା 140। ସେ କହିଛି ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 140, ବେଲବାହାରୀ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 175। ଗୋଟାଏ ସ୍କୁଲରେ 140, ଆଉ ଗୋଟେ ସ୍କୁଲରେ 175। ତେବେ ପ୍ରାଥମିକ ପ୍ରଥମ ଯୋଉ ସେକେଣ୍ଡ ବିଦ୍ୟାଳୟ ଏଇଟାରେ କେତେ ଅଧିକ ରହିବେ ଅପେକ୍ଷା କେତେ ଶତକଡ଼ା ଅଧିକ ରହିଲେ? ଦେଖ ପିଲେ, ଆ ଠାରୁ ଏ ସ୍କୁଲ ଠାରୁ ଏ ସ୍କୁଲ ବିଦ୍ୟାଳୟରେ କେତେ ପିଲା ଅଧିକ ରହିଲେ? ତେଣୁ 175ରୁ 140 ଆମେ ବାଦ ଦେଇଦେବା, 5 35, 35 ଜଣ ପିଲା ଏ ସ୍କୁଲ ଠାରୁ ସେ ସ୍କୁଲରେ 35 ଜଣ ପିଲା ଅଧିକ ଥିଲେ। ତେଣୁ ସେଇଟା ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା, କେତେ ଶତକଡ଼ା ସେ ଅଧିକ ଥିଲେ। ତେଣୁ ଏଇ ଯୋଉ 140 ଜଣ ପିଲାରେ 35 ଜଣ ପିଲା କଣ ଅଛନ୍ତି ସେ ସ୍କୁଲରେ ଅଧିକ ଅଛନ୍ତି। ଏକରେ କେତେ ଆଉ 100ରେ କେତେ, ଶତକଡ଼ାରେ ପ୍ରକାଶ କରିବା ପାଇଁ ଆମେ 100ରେ ବାହାର କରିବା। ତେଣୁ ଆମେ 100 ଗୁଣିଦେବା, ଏଠି ଗୋଟାଏ ଶୂନ ଗୋଟାଏ ଶୂନ କଟିଗଲା, ତାକୁ କାଟିଲି 7ରେ କାଟିଲି, 7ରେ କାଟିଲେ 7 ପଞ୍ଚା, 7ରେ କାଟିଲେ 2, 2ରେ କାଟିଲେ 5, ତେଣୁ 25%। ତେଣୁ 25% କଣ ହେଇଛି ନା ଅଧିକ ପିଲା ଅଛନ୍ତି ପୁରୁଣିଆ ସ୍କୁଲ ଠାରୁ ବେଲପାହାର ସ୍କୁଲ ଠାରେ ପିଲା। ତେଣୁ ଏଇଭଳି ଆଉ ଗୋଟିଏ ନମ୍ବର ରହିଲା ପିଲା, ତମେ ତାକୁ କଣ କରିବ ନା ଏ ଯୋଉ ଖାତାରେ ତମେ ଆକୁ କମ୍ପ୍ଲିଟ କରିଦବ। ଆଜି ତ ସମୟ ହେଇଯାଇଛି, ତେଣୁ ତାକୁ ଏଇ ନମ୍ବରଟି ସାରିଦବ। ପରବର୍ତ୍ତୀ କ୍ଲାସରେ ଆମେ ଲାଭ କ୍ଷତି ଅଧ୍ୟାୟ ଯିବା। ପିଲା, ପୂର୍ବ ଚାପ୍ଟରଟି ଯୋଉ ଅଛି ବୀଜଗାଣିତିକ ପ୍ରୟୋଗ, ଆମର ଯୋଉ ସରକାରଙ୍କ ନିୟମ ଅନୁଯାୟୀ ଯୋଉ 30% ଡିଡକ୍ସନ ହେଇଛି, ତା ଦେହରେ ସେଇଟା ଆମର ବାଦ ଦିଆହେଇଛି, ତେଣୁ ସେଇଟା ମୁଁ ପଢେଇଲି ନାହିଁ। ତେଣୁ ତାପରେ ଏଇ ବିଷୟଟା ଆରମ୍ଭ କଲି, ତାପର ବିଷୟରେ ଆମ ଲାଭ କ୍ଷତିକି ଯିବା। ଏଇଟାକୁ ତମେ ଯୋଉ ଖାତାରେ ଭଲ ଭାବରେ ଆକୁ।